ମୋର୍ ନାଁଟା ହଉଛେ ଜନାର୍ଦ୍ଦନ ମେହେର, ଗ୍ରାମ ଟେଫାପଦର, ସୋନପୁର ଜିଲ୍ଲା, ପିତାମହଲ ପଞ୍ଚାୟତ। ସାର୍, ତାମାନେ ଉତ୍ତର ପଟରେ ରହୁଛେ, ତାମାନେ ଖୋବେଲ ଆମର ଏଇଟା ମୂଷାକଟା ମନ୍ଦିର। ଏନେ ମହାଦେବ ବାବାଙ୍କର ଏନେ ପ୍ରାଦୁର୍ଭାବ ହେଇଛନ୍। ସେଟା ଦେଖିବାକୁ ଭାରି ସୁନ୍ଦର, ତାଙ୍କର ରହସ୍ୟମୟ। ଏଇଟା ଗୋଟେ ବାବା ଆସିକି, ତାମାନେ ଅଳସୁଆ ବାବା, ସେମାନେ ଆସିକି ପୀଠର ପ୍ରାରମ୍ଭ କରିଥିଲେ। ସେଟା ରହିବାର ପଛରେ ପରେ ପରେ ମନ୍ଦିରର ଶୁଭାରମ୍ଭ କରିକି ବର୍ତ୍ତମାନ ସେଇଟା ଗୋଟେ ତୀର୍ଥସ୍ଥଳୀ ଭାବରେ ବର୍ତ୍ତମାନ ବିଖ୍ୟାତ ହେଇକରି ଲୋକ।
ତାହେଲେ ଅଳସୁଆ ବାବା ଏଇ ତାଙ୍କର ପ୍ରତିଷ୍ଠାତା ଆମ ଏଇ ମନ୍ଦିରର।
ଅଭିମନ୍ୟୁ ମେହେର, ବୀରମହାରାଜପୁର ବ୍ଲକ ସୁବଳିଆ ଅନ୍ତର୍ଗତ ଟେଫାପଦର ଆମ ଘର। ଆଉ ଆମେ ମୂଷାକଟା ମନ୍ଦିର ଯିମା ବୋଲିକିରି କାଲି ପ୍ରସ୍ତାବ କଲୁ। ସନ୍ଧ୍ୟାରେ ପ୍ରସ୍ତାବ କରିକିରି ଆଜି ଆମ ପୁଅ ଆଉ ଆମ ଗୋଟେ ଭାଇଟେ ଆଉ ଗୋଟେ ଆଉ ଭଉଣୀଟେ, ତାଙ୍କର ପୁଅ ଝିଅ, ଏମିତିକିରି ଆମେ ସମସ୍ତେ ଆସିଲୁ ମୂଷାକଟା ମନ୍ଦିରକୁ। ସେନେ ଦର୍ଶନ କଲୁ। ଦର୍ଶନ କଲୁ ଯେତେବେଳେ ଦେଖିଲୁ, ସେନେ ପୂଜାରୀ କହିଲେ, ଏନେ ଆମ ଅଳସୁଆ ବାବା ବୋଲି ଜଣେ ଆସିଥିଲେ। ସେ ଅଳସୁଆ ବାବା ଆସିକିରି ଏନେ କିଛି ଦିନ ରହିଲେ। ତାପରେ ଆମର ଗାଁ ଲୋକଙ୍କୁ ଡକେଇ ସେମାନେ କହିଲେ ଯେମିତି ଯେମିତି ଗୋଟେ ଏନେ ମଠରେ କର୍ମା। ତାପରେ ମନ୍ଦିରଟେ କିଛି ଦିନ ପରେ ବି ତାଙ୍କନୁ ଶୁଣାଗଲା ଯେ ତାଙ୍କ ଆକାଶବାଣୀ ହେଲା ଯେ ସେମାନେ ମନ୍ଦିର ଗୋଟେ ତିଆରି କର୍ମା ଏନେ ବୋଲିକିରି ସେମାନେ କହିଲେ। ତାପରେ ଗାଁ ଲୋକ ସହଯୋଗ ସାଥିରେ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ସେନେ ଶଙ୍କର ଭଗବାନଙ୍କ ମନ୍ଦିରଟା ବି ତିଆରି ହେଲା। ତିଆରି ହେଇକିରି ଏଇଖିନା ବହୁତ ଲୋକ ସେ ଜାଗାକୁ ଗମନାଗମନ କରୁଛନ୍ତି। ଆମେ ବି ସେ କଥା ଶୁଣିକିରି ଆମେ ବି ମଧ୍ୟ ଗମନାଗମନ କରିକି ଆଜ୍ଞା ଆମେ ସମସ୍ତେ ଆସିକି ଦର୍ଶନ କରି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।